ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆହୁରି 5 ଦିନ ଲାଗି ରହିବ ପ୍ରବଳ ବର୍ଷା। ଆଜି ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଦୁର୍ବଳ ହୋଇଛି ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ହେଲେ ଏବେ ବି ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଅଛି। ଯଦିଓ ଲଘୁଚାପ ଦୁର୍ବଳ ହୋଇଛି, ତଥାପି ରାଜ୍ୟରେ ଆଗାମୀ 5 ଦିନ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ 10 ତାରିଖ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ଅକ୍ଟୋବର 7 ଶୁକ୍ରବାର ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି ଶନିବାର ଅର୍ଥାତ୍ ତିନୋଟି ଜିଲ୍ଲା ଗଜପତି, ଗଞ୍ଜାମ ଓ ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କାଟି ରହିଅଛି। ସେହିପରି ଅକ୍ଟୋବର 8, 9 ଓ 10 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ଚାଷୀଙ୍କୁ ମିଳିବ ମାଗଣା ଟ୍ରାକ୍ଟର। ତେବେ ମୋଦି ସରକାର ଚାଷୀଙ୍କ ଆୟ ବଢ଼ାଇବା ଏବଂ ଆର୍ଥିକ ସହାୟତା ପାଇଁ ଅନେକ ଯୋଜନା ଆଣୁଛନ୍ତି। ପିଏମ୍ କିଷାନ ଯୋଜନା ଅନୁସାରେ ଚାଷୀଙ୍କ ଖାତାରେ ବାର୍ଷିକ 6000 ଟଙ୍କା ଦିଆଯାଉଅଛି। କିଷାନଙ୍କୁ ଚାଷ କରିବା ପାଇଁ ଅନେକ ପ୍ରକାର ମେସିନ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏଭଳି କ୍ଷେତ୍ରରେ ଚାଷୀଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଦିଆଯାଉଅଛି। ସରକାର ଚାଷୀଙ୍କ ସାହାଯ୍ୟ ପାଇଁ ଅନେକ ଯୋଜନା ନେଇ ଆସିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଚାଷୀଙ୍କୁ ଅଧା ଦାମରେ ଟ୍ରାକ୍ଟର ଯୋଗାଇ ଦେବେ। ଚାଷୀଙ୍କୁ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର ସବସିଡି ଯୋଗାଇ ଦେଉଛନ୍ତି। ତଦନୁସାରେ ଚାଷୀ କୌଣସି ବି କମ୍ପାନୀ ଟ୍ରାକ୍ଟର ଅଧା ଦାମରେ କିଣିପାରିବେ। ବାକି ଅଧା ଦାମ ସରକାର ସବସିଡି ଆଧାରରେ ଦେବେ। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ନିଜ ନିଜ ସ୍ତରରେ ଟ୍ରାକ୍ଟର 20ରୁ 50% ସବସିଡି ଯୋଗାଇ ଦିଆଯିବ। କହି ରଖିଅଛୁ କି ସରକାରଙ୍କ ତରଫରୁ ଏହି ସବସିଡି ଗୋଟିଏ ଟ୍ରାକ୍ଟର କିଣିବା ଉପରେ ଦିଆଯାଉଅଛି। ପରବର୍ତ୍ତୀ ଖବର, ଏବେ ବୁଲିବା ସହ ଚିକିତ୍ସା ମଧ୍ୟ କରାଇପାରିବେ ଯାତ୍ରୀ। ଜାଣନ୍ତୁ କେମିତି ଉଠାଇବେ ଏହି ଲାଭର ପ୍ୟାକେଜ। ତେବେ ପର୍ଯ୍ୟଟନକୁ ଉତ୍ସାହିତ କରିବା ପାଇଁ ଆଇଆର୍ସିଟିସି ଲଗାତାର ପ୍ରୟାସ ଜାରି ରଖିଅଛି। କିଛିଦିନ ପୂର୍ବରୁ ଆଇଆର୍ସିଟିସି ତରଫରୁ ଅନେକ ନୂଆ ପ୍ୟାକେଜ ଆରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ଭିନ୍ନ ପ୍ୟାକେଜ ଆଣିଅଛି। ପ୍ରକୃତରେ ଆଇଆର୍ସିଟିସି ଯାତ୍ରା ଏବଂ ଟୁର୍ ପ୍ୟାକେଜ ଅପସନକୁ ବଢ଼ାଇବା ପାଇଁ ଏଥର ଅନଲାଇନ୍ ମେଡିକାଲ ଟୁରିଜିମ୍ ପ୍ୟାକେଜ ନେଇ ଆସିଅଛି। ଆଇଆର୍ସିଟିସି ମେଡିକୋ ଟେକ୍ନିକାଲ ଅନଲାଇନ୍ ସେବା କମ୍ପାନୀ ସହ ପାଇଲଟ ପର୍ଯ୍ୟାୟରେ ପାର୍ଟନରସିପ୍ କରିଅଛି, ଯାହା ବିଭିନ୍ନ ମେଡିକାଲ ଏବଂ ୱେଲନେସ୍ ପ୍ୟାକେଜ ସହିତ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ବ୍ୟାକ୍ ଏଣ୍ଡ ସେବା ପ୍ରଦାନ କରାଯିବ। ଗ୍ରାହକ ଆଇଆର୍ସିଟିସିର ୱେଲନେସ୍ ପ୍ୟାକେଜରେ ଫାଇଦା ଉଠାଇ ପାରିବେ। ସୂଚନାଯୋଗ୍ୟ, ଏହି ପ୍ୟାକେଜରେ ମେଡିକାଲ ଭ୍ୟାଲ୍ୟୁ, କମ୍ପ୍ଲିଟ୍ ଏକ୍ସପିରିଏନ୍ସ ଏବଂ ଟ୍ରାଭେଲ ଧ୍ୟାନ ରଖାଯାଇଅଛି। ଆଇଆର୍ସିଟିସିର ଏହି ସୁବିଧା ଲାଭ ଉଠାଇବା ପାଇଁ ସବୁଠୁ ପ୍ରଥମେ ଗ୍ରାହକଙ୍କୁ ଆଇଆର୍ସିଟିସିର ପର୍ଯ୍ୟଟନ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ଏଥିପାଇଁ www.irctctourism.com medical ଟୁରିଜିମ୍ରେ ଲଗ୍ଇନ୍ କରନ୍ତୁ। ଚିକିତ୍ସା ପାଇଁ ନିଜ ଆବଶ୍ୟକ ସୂଚନା ଦିଅନ୍ତୁ ଏବଂ ଫର୍ମ ପୂରଣ କରିବାକୁ ହେବ ଏବଂ ତାପରେ ଯାଇକି ଆପଣମାନେ ଏହିସବୁ ଫାଇଦା ଗୁଡ଼ିକ ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ବଡ଼ ଘୋଷଣା, ଜାଣନ୍ତୁ କ'ଣ? ତେବେ ରାସନ କାର୍ଡଧାରୀମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ରାସନ କାର୍ଡଧାରୀଙ୍କୁ ଫ୍ରି ରାସନ ସମେତ ଅନେକ ଖାସ୍ ସୁବିଧା ଦିଆଯାଉଅଛି। ଏଥର ଦୀପାବଳିରେ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଅଛି। ଯଦି ଆପଣ ମଧ୍ୟ କାର୍ଡଧାରୀ, ତେବେ ଆପଣଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଖାଦ୍ୟ ପ୍ୟାକେଟ୍ ଦିଆଯିବ। ଆପଣଙ୍କୁ କହି ରଖିଅଛୁ କି ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ବୁଧବାର ଦିନ ରାଜ୍ୟରେ ରାସନ କାର୍ଡଧାରୀଙ୍କୁ ଆଗାମୀ ଦୀପାବଳି ପୂର୍ବ ପାଇଁ 100 ଟଙ୍କାର ତେଜରାତି ସାମଗ୍ରୀ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି 100 ଟଙ୍କାର ପ୍ୟାକେଟରେ 1 କିଲୋ ସୁଜି, ଚିନାବାଦାମ, ଖାଦ୍ୟ ତେଲ ଏବଂ ଡାଲି ସାମିଲ ରହିବ। ମନ୍ତ୍ରିମଣ୍ଡଳ ବୟାନରେ କହିଅଛି କି ରାଜ୍ୟରେ ଏମିତି 1.70 କୋଟି ପରିବାର ବା 7 କୋଟି ଲୋକ ସାମିଲ, ଯେଉଁମାନଙ୍କ ପାଖରେ ରାସନ କାର୍ଡର ସୁବିଧା ରହିଅଛି। ସେମାନେ ରାଜ୍ୟ ଦ୍ୱାରା ସଞ୍ଚାଳିତ ରାସନ କାର୍ଡ ଦୋକାନରୁ ଖାଦ୍ୟ କିଣିବା ପାଇଁ ଯୋଗ୍ୟ ହିତାଧିକାରୀମାନେ ପ୍ରଦାନ କରିବେ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ଶ୍ରୀକ୍ଷେତ୍ରରେ ସ୍ଥଗିତ ରହିଲା ଗୋସାଣୀ ଯାତ୍ରା। ତେବେ ପ୍ରତିକୂଳ ପାଗ ଓ ପ୍ରବଳ ବର୍ଷା ପାଇଁ ଗୁରୁବାର ଦିନ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଗୋସାଣୀ ଯାତ୍ରା ସ୍ଥଗିତ ରହିଅଛି। ପରମ୍ପରା ଅନୁସାରେ ସିଂହଦ୍ୱାର ପାଖରେ 7 ସାହି 42 କନ୍ଦିର ପ୍ରାୟ 60ଟି ମେଢ଼ ଏକାଠି ହେବା ପାଇଁ ଆୟୋଜନ ହୋଇଥିଲା, କିନ୍ତୁ ବର୍ଷା ପାଇଁ ଗୁରୁବାର ତାହା ସ୍ଥଗିତ ରହିଥିଲା। ତେବେ ଆଜି ପାଗ ଶୁଖିଲା ରହିଲେ ଏହି ଗୋସାଣୀ ଯାତ୍ରା ଆୟୋଜନ କରାଯିବ ବୋଲି କହିଛନ୍ତି। ସାହି କମିଟି ସହ ଆଲୋଚନା ପରେ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଅଛି। ସିଂହଦ୍ୱାରରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗୋସାଣୀ ଯାତ୍ରା ପାଇଁ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଥିବା ମା ବାରବାଟୀ ଜହ୍ନିଖାଇ, ଶୂନ୍ୟ ଗୋସାଣୀ, ବେଲୁଗାଇ, ଗେଲବାଇ, ନାଗା ସିମ୍ପାଥି, ବୁଢ଼ାବୁଢ଼ୀ, ଦଶମୁଣ୍ଡିଆ ରାବଣ ଆଦି ମାଙ୍କର ବିଭିନ୍ନ ରୂପର ଆକର୍ଷଣୀୟ ଗୋସାଣୀ ମୂର୍ତ୍ତିଙ୍କ ଶ୍ରୀମନ୍ଦିରର ସିଂହଦ୍ୱାର ଆଗରେ ସମାଗମ ହୋଇଥାଏ। ପରବର୍ତ୍ତୀ ଖବର, ପୁଣି ଗୋଟିଏ ଗଜରାଜଙ୍କର ମୃତ୍ୟୁ। ତେବେ ପୁଣି ଦୁଇଟି ହାତୀର ମୃତଦେହ ଠାବ କରାଯାଇଅଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ତିଲମଳଇ ପତ୍ରା ଜଙ୍ଗଲରୁ ମିଳିଛି ଦୁଇଟି ହାତୀର ମୃତଦେହ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତଟି ଆରମ୍ଭ କରାଯାଇଅଛି। ଖବର ଅନୁଯାୟୀ, ବଡ଼ରମା ରେଞ୍ଜ ଭୂତେଲ ସେକ୍ସନ ତିଲେମାଇ ନିକଟରେ ଗୋଟିଏ ଦନ୍ତା ଓ ଗୋଟିଏ ମାଇ ହାତୀ ପଡ଼ିଥିବାର ଦେଖିବାକୁ ସ୍ଥାନୀୟ ଲୋକ ଏହାପରେ ତୁରନ୍ତ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତଟି ଜାରି ରଖିଅଛି। ତେବେ ଧାନରେ ଦିଆଯାଇଥିବା କୀଟନାଶକ ଖାଇ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି ବିଭାଗ। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ବିନା ଯାଞ୍ଚ କରନ୍ତୁ ଜନଧନ ଖାତାର ବାଲାନ୍ସ, କେବଳ ଏହି ନମ୍ବରରେ କରନ୍ତୁ ମିସ୍ କଲ୍। ତେବେ କେନ୍ଦ୍ର ସରକାର 2014 ମସିହାରେ ଜନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ବର୍ଗକୁ ବ୍ୟାଙ୍କିଂ ସୁବିଧା ଯୋଗାଇବାକୁ ଚାହୁଁଛନ୍ତି। ସାରା ଦେଶରେ ଜନଧନ ଯୋଜନାର ଆକାଉଣ୍ଟଧାରୀ ଅଛନ୍ତି। ଆପଣ ଏହି ଆକାଉଣ୍ଟକୁ ଯେକୌଣସି ବ୍ୟାଙ୍କ ଏବଂ କାର୍ଡ଼ କାର୍ଯ୍ୟରେ ଖୋଲିପାରିବେ। ଏହା ଏକ ଶୂନ୍ୟ ବାଲାନ୍ସ ଆକାଉଣ୍ଟ, ଯେଉଁଥିରେ ଆକାଉଣ୍ଟଧାରୀମାନେ ଅନେକ ସୁବିଧା ପାଇଥାନ୍ତି। ଯଦି ଆପଣ ଗ୍ରାମାଞ୍ଚଳରେ ରୁହନ୍ତି, ଯେଉଁଠାରେ ଆପଣ ଇଣ୍ଟରନେଟ୍ ବିନା ଆପଣଙ୍କର ଜନଧନ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ କେବଳ ମିସ୍ କଲ୍ ଦ୍ୱାରା ଯାଞ୍ଚ କରିପାରିବେ। ଏହା ବ୍ୟତୀତ ଆପଣ PFMS ପୋର୍ଟାଲରୁ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ମଧ୍ୟ ଯାଞ୍ଚ କରିପାରିବେ। ମିସ୍ କଲ୍ ଦ୍ୱାରା ଜନଧନ ଆକାଉଣ୍ଟ ବାଲାନ୍ସ କିପରି ଯାଞ୍ଚ କରାଯିବ, ସେ ବିଷୟରେ ଆସନ୍ତୁ ଜାଣିବା। ଯଦି ଆପଣ ଇଣ୍ଟରନେଟ୍ ବା PM Jan Dhan account balance ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମିସ୍ କଲ୍ ମାଧ୍ୟମରେ ବାଲାନ୍ସଟି ଯାଞ୍ଚ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଏହାର ଆକାଉଣ୍ଟଧାରୀମାନଙ୍କୁ ମିସ୍ କଲ୍ ଦ୍ୱାରା ବାଲାନ୍ସ ଯାଞ୍ଚ କରିବାକୁ ଅନୁମତି ଦେଇଥାଏ। ବାଲାନ୍ସ ଯାଞ୍ଚ କରିବାକୁ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ 18004253800 କିମ୍ବା 1800112211 ନମ୍ବରରେ ମିସ୍ କଲ୍ କରିପାରିବେ। 2 ମିନିଟ୍ ପରେ ଆପଣ SMS ମାଧ୍ୟମରେ ମୋବାଇଲର ଆକାଉଣ୍ଟ ବାଲାନ୍ସଟି ପାଇପାରିବେ। ପରବର୍ତ୍ତୀ ଖବର, 25ଟି ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକମାନଙ୍କ ପାଇଁ ନାମ ଘୋଷଣା କଲା ବିଜେଡି। ଜାଣନ୍ତୁ କାହାକୁ ମିଳିଲା କେଉଁ ଜିଲ୍ଲାର ଦାୟିତ୍ୱ। ତେବେ 25ଟି ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରିଲା ବିଜେଡି। ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ତାଲିକାଟି ଜାରି କରିଅଛନ୍ତି। ତେବେ ଏହି ତାଲିକା ଅନୁସାରେ ଅନୁଗୁଳ ପାଇଁ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନାମ ଘୋଷଣା କରାଯାଇଥିବା ବେଳେ ବାଲେଶ୍ୱର ପାଇଁ ପ୍ରତାପ କେଶରୀ ଦେବ, ବରଗଡ଼ ପାଇଁ ସୁଧୀର କୁମାର ସାମଲ, ଭଦ୍ରକ ଜିଲ୍ଲା ପାଇଁ ପ୍ରଣବ କୁମାର ବଳବନ୍ତ ରାୟ, ବଲାଙ୍ଗୀର ଆଉ ଦେବଗଡ଼ ପାଇଁ ସୁଶାନ୍ତ ସିଂ, କଟକ ପାଇଁ ଉଷା ଦେବୀ, ଢେଙ୍କାନାଳ ଆଉ ଖୋର୍ଦ୍ଧା ପାଇଁ ପ୍ରମିଳା ମଲ୍ଲିକ, ଗଜପତି ଆଉ ରାୟଗଡ଼ା ପାଇଁ ତଦନୁଯାୟୀ ସବ୍ୟସାଚୀ ନାୟକ, ଜଗତସିଂହପୁର ପାଇଁ ଅରୁଣ ସାହୁଙ୍କ ନାମଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଗ୍ରାଜୁଏଟ୍ମାନଙ୍କ ପାଇଁ ଆଇଟିବିପିର ଏହି ପଦବୀରେ ନିଯୁକ୍ତିର ସୁଯୋଗ, ଦରମା 81,000 ଟଙ୍କା। ତେବେ ସୀମା ସୁରକ୍ଷା ବଳରେ ଚାକିରି ଆଶାୟୀମାନଙ୍କ ପାଇଁ ଏକ ଖୁସି ଖବର ରହିଅଛି। ଭାରତୀୟ ତିବ୍ଦତ ସୀମା ସୁରକ୍ଷା ବଳ ଆଇଟିବିପି ହେଡ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଅଛି। ଯେଉଁ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଇଟିବିପି ଅଫିସିଆଲ ୱେବସାଇଟ୍ itbppolice.nic.inକୁ ଯାଇ ଆବେଦନ କରିପାରିବେ। ଏହି ପଦବୀର ଆବେଦନ ଅକ୍ଟୋବର 13 ତାରିଖରେ ଆରମ୍ଭ ହୋଇଯିବ। ନିଯୁକ୍ତି 2022 ପାଇଁ ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ହେଉଛି, ଅନଲାଇନ୍ ଆବେଦନ କରିବାର ତାରିଖ ଅକ୍ଟୋବର 13, ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 11 ନଭେମ୍ବର ରହିଅଛି। ଖାଲି ପୋଷ୍ଟ ବିବରଣୀ ମୋଟ ସଂଖ୍ୟା 23 ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖ ଯାଏଁ ଆହୁରି ଭିଜାଇବ ବର୍ଷା। ତେବେ ରାଜ୍ୟର ଅନେକ ସ୍ଥାନରେ ଲାଗି ରହିଛି ପ୍ରବଳ ବର୍ଷା। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଲଗାଣ ବର୍ଷାର ସମ୍ଭାବନା ରହିଅଛି। ଗତ 24 ଘଣ୍ଟାରେ କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ରେକର୍ଡ କରାଯାଇଅଛି। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଅଛି। ସେହିପରି ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ବର୍ଷାର ସମ୍ଭାବନା ରହିଅଛି। ଏହା 10 ତାରିଖ ଯାଏଁ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି।
ପରବର୍ତ୍ତୀ ଖବର, ଡିଆରଡିଓର ସଫଳତା। ପୁଣେରେ ହେଲା ମାନବିକ ବିହୀନ ଡଙ୍ଗାର ପରୀକ୍ଷଣ, ଶତ୍ରୁ ଉପରେ ରଖିବ ଦୃଷ୍ଟି। ତେବେ ଡିଆରଡିଓକୁ ମିଳିଛି ଆଉ ଏକ ସଫଳତା। ମାନବବିହୀନ ଡଙ୍ଗା ତିଆରି କରି ଦେଶରେ ସୁରକ୍ଷା ଦିଗରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଡିଆରଡିଓ। ଏହାକୁ ସ୍ଥଳଭାଗରେ କଣ୍ଟ୍ରୋଲ କରିହେବ, ଯାହାକି ବିନା ମାନବରେ ଶତ୍ରୁ ପକ୍ଷର ଗତିବିଧି ଉପରେ ନଜର ରଖିପାରିବ ବୋଲି କହିଛନ୍ତି ଡିଆରଡିଓ ଗ୍ରୁପର ନିର୍ଦ୍ଦେଶକ ପିଏମ୍ ନାୟକ। ଏହି ଡଙ୍ଗାର ପରୀକ୍ଷଣ ବେଳେ ଏଥିରେ କେହି ବି ଉପସ୍ଥିତ ନଥିଲେ। ଡଙ୍ଗା ଶତ୍ରୁପକ୍ଷ ଉପରେ ନଜର ରଖିବା ସହ ଆକ୍ରମଣ ମଧ୍ୟ କରିପାରିବ। କୌଣସି ବିପଦକାଳୀନ ସ୍ଥିତିରେ ଡଙ୍ଗାରେ ଅସ୍ତ୍ରଶସ୍ତ୍ର ମଧ୍ୟ ଲଗାଯାଇପାରିବ। ଏହି ଡଙ୍ଗାରେ ଲଗାଯାଇଥିବା ଅସ୍ତ୍ରକୁ ମଧ୍ୟ ଦୂରରେ ବସି କଣ୍ଟ୍ରୋଲ କରାଯାଇପାରିବ। ଏହି ଡଙ୍ଗାକୁ ଭାରତୀୟ ନୌସେନା କୋଷ୍ଟଗାର୍ଡଙ୍କ ପାଇଁ ଖୁବ୍ ଶୀଘ୍ର ବ୍ୟବହାର କରାଯିବ। କିଛି ଡଙ୍ଗାରେ ବ୍ୟାଟେରୀ ବ୍ୟବହାର କରାଯାଇଥିବା ବେଳେ କିଛି ଡଙ୍ଗାରେ ପେଟ୍ରୋଲ ଚାଳିତ ଇଞ୍ଜିନର ବ୍ୟବହାର କରାଯାଉଅଛି। ଏହି ଡଙ୍ଗା ଲଗାତାର 24 ଘଣ୍ଟା ପାଣିରେ ରହି ପେଟ୍ରୋଲିଂ କରିପାରିବେ। ଶତ୍ରୁଙ୍କଠାରୁ ଏହାକୁ ବଞ୍ଚାଇବା ପାଇଁ ଖାସ୍ କୌଶଳ ବ୍ୟବହାର କରାଯାଇଅଛି। ଯଦି ଡଙ୍ଗା ଶତ୍ରୁଙ୍କ କବ୍ଜାରେ ଆସିଯାଏ, ତେବେ ଏଥିରେ ଲଗାଯାଇଥିବା କଣ୍ଟ୍ରୋଲ ବୋର୍ଡ ଆପେ ଆପେ ବିସ୍ଫୋରଣ ହୋଇଯିବ। ଫଳରେ କୌଣସି ଗୋପନୀୟ ଡାଟା ବା ସୂଚନା ଶତ୍ରୁଙ୍କ ହାତରେ ଲାଗିବ ନାହିଁ। ପରବର୍ତ୍ତୀ ଖବର, ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 50 ତଳକୁ ଖସିଲା। 6 ଜଣ ଶିଶୁଙ୍କ ସମେତ 49 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଦୈନିକ କରୋନା ସଂକ୍ରମିତ ସଂଖ୍ୟା ଆଜି 50 ତଳକୁ ଖସିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 49 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 28 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 21 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 6 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 5 ଜଣ, ବରଗଡ଼ ଜିଲ୍ଲାରୁ ଜଣେ, ଭଦ୍ରକ ଜିଲ୍ଲାରୁ ଜଣେ, ବୌଦ୍ଧ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 10 ଜଣ, ଦେଓଗଡ଼ ଜିଲ୍ଲାରୁ 4 ଜଣ, ଜଗତସିଂହପୁର ଜିଲ୍ଲାରୁ 3 ଜଣ, ଯାଜପୁର ଜିଲ୍ଲାରୁ 2 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, କୋରାପୁଟ ଜିଲ୍ଲାରୁ ଜଣେ, ମୟୂରଭଞ୍ଜ ଜିଲ୍ଲାରୁ ଜଣେ, ନୂଆପଡ଼ା ଜିଲ୍ଲାରୁ ଜଣେ, ପୁରୀ ଜିଲ୍ଲାରୁ 3 ଜଣ, ସମ୍ବଲପୁର ଜିଲ୍ଲାରୁ 4 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ, ଟେଷ୍ଟପୁଲରୁ ଜଣେ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,34,642କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବଦଳିବ ଆଇଆଇଟି ଦିଲ୍ଲୀର ପାଠ୍ୟକ୍ରମ, ମିଳିବ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। ତେବେ ଏକ ଦଶନ୍ଧି ପରେ Indian Institute of Technology IIT Delhi ସମେତ ପାଠ୍ୟକ୍ରମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଆଇଆଇଟିର ନୂତନ ନିର୍ଦ୍ଦେଶକ ରଙ୍ଗନ ବାନାର୍ଜୀଙ୍କ ଅନୁଯାୟୀ ସମସ୍ତ ପାଠ୍ୟକ୍ରମ ଉପରେ ସଂସ୍କାର ଆସିବ। ବାନାର୍ଜୀ ପିଟିଆଇକୁ କହିଛନ୍ତି ଯେ ଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଦୃଶ୍ୟପଟ ଦ୍ରୁତ ଗତିରେ ବଦଳୁଅଛି, ଯାହାର ପାଠ୍ୟକ୍ରମ ସହିତ ମେଳ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଇଆଇଟି ଦିଲ୍ଲୀ ସମସ୍ତ ପାଠ୍ୟକ୍ରମକୁ ଅଦ୍ୟତନ କରିବା ପାଇଁ ଏକ ସମୀକ୍ଷା ପ୍ୟାନେଲ ଗଠନ କରିଛି। ଆଇଆଇଟି ବମ୍ବେର ପୂର୍ବତନ ପ୍ରଫେସର ତଥା ଆଇଆଇଟି ଦିଲ୍ଲୀର ନିର୍ଦ୍ଦେଶକ ରଙ୍ଗନ ବାନାର୍ଜୀ ଏଜେନ୍ସିକୁ କହିଅଛନ୍ତି ଯେ ଇଞ୍ଜିନିୟରିଂ ପ୍ରତିଷ୍ଠାନଗୁଡ଼ିକର ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ନ ହେବା ପର୍ଯ୍ୟନ୍ତ ଆଇଆଇଟିର ବିକାଶ ପାଇଁ ବର୍ଷ ବର୍ଷ ଲାଗି ରହିଅଛି। ଏହାର ଆରମ୍ଭରୁ ପ୍ରାୟ 54,000 ଛାତ୍ରଛାତ୍ରୀ ଇଞ୍ଜିନିୟରିଂ, ଶାରୀରିକ ବିଜ୍ଞାନ, ପରିଚାଳନା, ମାନବିକତା ଏବଂ ସାମାଜିକ ବିଜ୍ଞାନ ସମେତ ବିଭିନ୍ନ ବିଭାଗରେ ଆଇଆଇଟି ଦିଲ୍ଲୀରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଆମେ ଆମର ପାଠ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଅଛୁ, ଯାହାଦ୍ୱାରା ଆମେ ଛାତ୍ରଛାତ୍ରୀଙ୍କ ଅଭିଜ୍ଞତାକୁ ବଢ଼ାଇ ପାରିବା, ଯାହା ଏକ ଦଶନ୍ଧିରୁ ଅଧିକ ସମୟ ପରେ କରାଯାଉଅଛି। ବିଗତ ଅନେକ ବର୍ଷ ମଧ୍ୟରେ ଆଇଆଇଟି ଗୁଡ଼ିକ ମୁଖ୍ୟତଃ ସ୍ନାତକୋତ୍ତର ଏବଂ ଇଞ୍ଜିନିୟରିଂ ପ୍ରତିଷ୍ଠାନ ଗୁଡ଼ିକର ସମ୍ପୂର୍ଣ୍ଣ ରୂପରେ ବିକଶିତ ହୋଇଅଛି। ପରବର୍ତ୍ତୀ ଖବର, ହିଜାବ ଖୋଲି ସରକାରଙ୍କ ବିରୋଧରେ ପ୍ରତିବାଦ ଦର୍ଶନ କଲେ ଇରାନୀୟ ସ୍କୁଲ ଛାତ୍ରୀ। ତେବେ ମହିଳାଙ୍କ ପ୍ରତି ସରକାରଙ୍କ ଆଚରଣ ବିରୋଧରେ ପ୍ରତିବାଦର ପ୍ରଦର୍ଶନ କରି ମଙ୍ଗଳବାର ଦିନ ଇରାନୀୟ ସ୍କୁଲ ବାଳିକାମାନେ ଏକଛତ୍ରବାଦୀ ମରଣ ହେଉ ବୋଲି ସ୍ଲୋଗାନ ଦେଇଥିଲେ। ବିବିସି ରିପୋର୍ଟ ଅନୁସାରେ ଇରାନର ରାଜଧାନୀ ନଗରୀ ତେହରାନ ଉପନଗରୀ କଲେଜର ସ୍କୁଲର ବାଳିକାମାନେ ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇବାକୁ ହିଜାବ ଖୋଲି ପକାଇ ରାସ୍ତାକୁ ଚାଲି ଆସିଥିଲେ। ଇରାକକୁ ଲାଗିଥିବା ଦେଶର ପଶ୍ଚିମ ସୀମାନ୍ତ ଅନ୍ତର୍ଗତ ସ୍କୁଆଜରେ ମଧ୍ୟ ସ୍କୁଲ ବାଳିକାମାନେ ରାସ୍ତାକୁ ଚାଲି ଆସି ନିରଙ୍କୁଶ ଶାସକ ଆୟତୋଲ୍ଲା ଅଲି ଖାମେନିଙ୍କୁ ଉଦ୍ଦେଶ୍ୟ କରି ଏକଛତ୍ରବାଦୀର ମରଣ ହେଉ ବୋଲି ଚିତ୍କାର କରି କହୁଥିଲେ। ୱାଶିଂଟନର Institute for the Dead Stop War ପ୍ରତିବାଦ ଘଟଣାରେ ସମଗ୍ର ଦେଶରେ ପ୍ରବଳ ହେଉଥିବା ପ୍ରତିବାଦର ନେତୃତ୍ୱ ନେଇଛନ୍ତି ଛାତ୍ରଛାତ୍ରୀମାନେ। ସମ୍ପ୍ରତି ଇରାନରେ ଚାଲିଥିବା ସରକାର ବିରୋଧ ପ୍ରତିବାଦରେ ପ୍ରାଥମିକତା ଭାବରେ 22 ବର୍ଷୀୟ ଯୁବତୀ ମାସା ଆମାନିଙ୍କ ମୃତ୍ୟୁ ଘଟଣାରୁ ଆରମ୍ଭ ହୋଇଥିଲା।
ପରବର୍ତ୍ତୀ ଖବର, ଏବେ ଏହି ନୂଆ ମହିଳା କ୍ରିକେଟ ଖେଳାଳି କିଏ? ନେଟ୍ ପ୍ରାକ୍ଟିସ୍ ସମୟରେ ତାଙ୍କର ଭିଡ଼ିଓ ଭାଇରାଲ। ତେବେ ଜାହ୍ନବୀ କପୁର ଜଣେ ବଲିଉଡର ଜଣେ ଜଣାଶୁଣା ଅଭିନେତ୍ରୀ। ନିକଟ ଅତୀତରେ ରୁହି ଏବଂ ଗୁଞ୍ଜନ ସକ୍ସେନା ପରି ଅନେକ ଭଲ ସିନେମା କରିଛନ୍ତି ଅଭିନୟ। ଏବେ ସେ ମିଷ୍ଟର ଏବଂ ମିସେସ୍ ମାହିରେ ଜଣେ ମହିଳା କ୍ରିକେଟ ଖେଳାଳିରେ ଚରିତ୍ର ଅଭିନୟ କରିବେ। ତେବେ ଜାହ୍ନବୀ କପୁର ଜଣେ ବଲିଉଡର ଜଣାଶୁଣା ଅଭିନେତ୍ରୀ। ନିକଟ ଅତୀତରେ ରୁହି ଏବଂ ଗୁଞ୍ଜନ ସକ୍ସେନା ପରି ଅନେକ ଭଲ ସିନେମାରେ ଅଭିନୟ କରିଛନ୍ତି। ସେବେ ମିଷ୍ଟର ଏବଂ ମିସେସ୍ ମାହିରେ ଜଣେ ମହିଳା କ୍ରିକେଟ ଖେଳାଳି ଚରିତ୍ର ଅଭିନୟ କରିବେ। ତେଣୁ ନେଟ୍ ପ୍ରାକ୍ଟିସ୍ ଏବେ ଖୁବ୍ କରୁଛନ୍ତି। ଜାହ୍ନବୀ କପୁର ଗତବର୍ଷ ଏହି ଚଳଚ୍ଚିତ୍ର ବିଷୟରେ ଘୋଷଣା କରିଥିଲେ ଏବଂ ସେବେଠାରୁ ଏଥିପାଇଁ ପ୍ରସ୍ତୁତ ହୋଇଆସୁଛନ୍ତି। ବଲିଉଡର ପାପାରାଜିମାନେ ଜାହ୍ନବୀଙ୍କ କ୍ରିକେଟ ଖେଳିବା କିମ୍ବା ଅଭ୍ୟାସ କରିବା ଅନେକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏବେ ଜାହ୍ନବୀ କପୁରଙ୍କ ନେଟ୍ର ଅଭ୍ୟାସ କରୁଥିବା ଏକ କ୍ଲିପ୍ ପୋଷ୍ଟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଅଛି। ସେ ଏପରି କିଛି ଭଲ ସଟ୍ ମଧ୍ୟ ଖେଳିବାର ଦେଖାଯାଉଛନ୍ତି। ପ୍ରଶଂସକମାନେ ତାଙ୍କ ଉଦ୍ୟମକୁ ପ୍ରଶଂସା କରୁଛନ୍ତି ଏବଂ ସଟ୍ ଖେଳିବାରେ ସେ ଜଣେ ପେସାଦାର ଖେଳାଳି ପରି ଦେଖାଯାଉଛନ୍ତି ବୋଲି କହିବାକୁ ଭୁଲୁନାହାନ୍ତି। ନେଟ୍ରେ ଖେଳିବା ସମୟରେ ଜାହ୍ନବୀଙ୍କ ଗୋଡ଼ରେ ପ୍ୟାଡ୍ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ଥିଲା। ସେ ଏକ ଟେନିସ୍ ବଲ୍ରେ ଖେଳୁଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକ ମିନିଟ୍ରେ କରନ୍ତୁ 5G ନେଟୱାର୍କକୁ ଆକ୍ଟିଭ୍, ମିଳିବ ରକେଟ୍ ଭଳି ଇଣ୍ଟରନେଟ୍ ସ୍ପିଡ୍। ତେବେ ବାଜି ମାରିଲା ଏୟାରଟେଲ୍। ଦେଶରେ 5G service ଆରମ୍ଭ କରିବାର ପ୍ରଥମ କମ୍ପାନୀ ବନିଗଲା ଏୟାରଟେଲ୍। ଏବେ ଏୟାରଟେଲ୍ ଗ୍ରାହକ ନିଜର ସ୍ମାର୍ଟଫୋନ୍ରେ 5G speed internet ଏବଂ ବଢ଼ିଆ ଅଡ଼ିଓ କ୍ୱାଲିଟିର ଲାଭ ପାଇବେ। ବହୁତ ଲୋକ ଭାବୁଛନ୍ତି ଯେ 5G speed internet ମୋବାଇଲରେ ଚାଲିବ କେମିତି, ଏଥିପାଇଁ କ'ଣ କରିବାକୁ ପଡ଼ିବ? ତେବେ ଯଦି ଆପଣ ବି ଏମିତି ଭାବୁଛନ୍ତି ଯେ କେମିତି ହେବ, ତାହେଲେ ଆମ ପାଖରେ ଅଛି ଏହାର ସମାଧାନ। ଏୟାରଟେଲ୍ 5G ସର୍ଭିସକୁ ଆଠଟି ସହରରେ ଆରମ୍ଭ କରିବ, ଯେଉଁଥିରେ ଦିଲ୍ଲୀ, ବାରାଣସୀ, ନାଗପୁର, ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇ ଏବଂ ସିଲିଗୁଡ଼ି ଆଦି ସାମିଲ ରହିଅଛି। ଏହି ସହରରେ ଏୟାରଟେଲ୍ ଗ୍ରାହକମାନେ ଧମାକାଦାର ଇଣ୍ଟରନେଟ୍ ସ୍ପିଡ୍ ଏବଂ ଭଲ ଅଡ଼ିଓ ସହିତ କଲିଂର ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କେମିତି ନିଜ ଫୋନ୍ରେ 5G ସର୍ଭିସକୁ ଆକ୍ଟିଭ୍ କରିବେ। ଯଦି ଆପଣ 4G Airtel SIM card 5G ନେଟୱାର୍କକୁ ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଥିପାଇଁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ, କାହିଁକିନା ଆଜି ଆମେ ଆପଣଙ୍କୁ ଏହାର ସଠିକ୍ ତରିକା ବତାଇବୁ। 5G service active କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ନିଜ ସ୍ମାର୍ଟଫୋନ୍ର ସେଟିଂକୁ ଯିବାକୁ ପଡ଼ିବ। ଏବେ ଆପଣଙ୍କୁ ମୋବାଇଲ ନେଟୱାର୍କ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ନେଟୱାର୍କ ଅପସନ୍ ମିଳିବ, ଯେଉଁଥିରେ ଆପଣଙ୍କୁ 5G network set କରିବାକୁ ହେବ। ଥରେ ଆପଣ 5G ନେଟୱାର୍କକୁ ସିଲେକ୍ଟ କରିବେ ତ ଆପଣଙ୍କ ସ୍କ୍ରିନ୍ରେ ଟପ୍ ନେଟୱାର୍କ ସାଇଡ଼୍ରେ 5G logo ଦେଖିବାକୁ ଲାଗିବ। ପରବର୍ତ୍ତୀ ଖବର, ଇସ୍ରୋ ମହାକାଶକୁ ପଠାଇବ 36ଟି ଉପଗ୍ରହ। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଗୁରୁବାର ଦିନ ଏକ ସୂଚନା ଦେଇଅଛି। ସେ କହିଛନ୍ତି, ବ୍ରିଟେନର ବିଶ୍ୱ ଯୋଗାଯୋଗ ନେଟୱାର୍କ ୱାନ୍ ୱେବ୍ର 36ଟି ଉପଗ୍ରହକୁ ନିଜର ସବୁଠାରୁ ଭାରୀ ଲଞ୍ଚ LVM3 କିମ୍ବା ଲଞ୍ଚ ଭେହିକିଲ୍ ମାର୍କ III ଦ୍ୱାରା ଏହି ମାସର ଶେଷରେ ମହାକାଶକୁ ପଠାଯିବ। ୱାନ୍ ୱେବ୍ ଇଣ୍ଡିଆ 1 ମେସିନ୍ LV3M2 ଅଧୀନରେ ହେଉଥିବା 36ଟି ଉପଗ୍ରହ ଏହି ଉତ୍କ୍ଷେପଣ ଇସ୍ରୋର LVMର 3କୁ ଗ୍ଲୋବାଲ କମର୍ସିଆଲ ଲଞ୍ଚ ସର୍ଭିସ ମାର୍କେଟରେ ଏଣ୍ଟ୍ରି କରାଇବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ କଲା IT company Wipro. ତେବେ ମୁନଲାଇଟିଂ କନସେପ୍ଟ ବିଷୟରେ ଆପଣ ଜାଣନ୍ତି କି? ଏହାର ଅର୍ଥ ହେଉଛି ଏକା ସମୟରେ ଏକାଧିକ ସ୍ଥାନରେ ଚାକିରି କରିବା। ମାତ୍ର ଏବେ କିଛି IT company ଏହି କନସେପ୍ଟ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ୱିପ୍ରୋ ଏହାକୁ ନେଇ ଏବେ ବେଶ୍ ଚର୍ଚ୍ଚାରେ ରହିଅଛି। ମୁନଲାଇଟ୍ ଉପରେ ଲଗାମ ଲଗାଇବା ପାଇଁ କମ୍ପାନୀ ନିଜର କର୍ମଚାରୀମାନଙ୍କ ପାଇଁ ଏକ ନୂଆ ନିୟମ କାଢ଼ିଅଛି। ଘରେ ବସି କାମ କରୁଥିବା କର୍ମଚାରୀଙ୍କୁ ଆଉ ପୂର୍ବପରି ସୁବିଧା ମିଳିବ ନାହିଁ। ସେମାନଙ୍କୁ ସପ୍ତାହକୁ 3 ଦିନ ନିଶ୍ଚିତ ଅଫିସ ଆସିବାକୁ ପଡ଼ିବ। ଆଗାମୀ ଅକ୍ଟୋବର 10 ତାରିଖରୁ କମ୍ପାନୀ ତାର କର୍ମଚାରୀମାନଙ୍କ ପାଇଁ ଏହି ନିୟମଟି ଲାଗୁ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା, ଆହୁରି ଭିଜିବ। ତେବେ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଅଛି। ଦକ୍ଷିଣ ଉପକୂଳ ସମେତ କୋରାପୁଟ, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ କନ୍ଧମାଳ ଜିଲ୍ଲାରେ ବର୍ଷା ଲାଗି ରହିଅଛି। ରାଜଧାନୀ ଭୁବନେଶ୍ୱରରେ ବୁଧବାରଠାରୁ ବର୍ଷା ଜାରି ରହିଅଛି। ଆଜି ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ। ତେବେ ଆସନ୍ତାକାଲି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ୱେବ୍ ସିରିଜ୍ ଜଲୁଆ ଦେଖାଇଲେ ସୁସ୍ମିତା, ସାମ୍ନାକୁ ଆସିଲା ଫାଷ୍ଟ ଲୁକ୍। ତେବେ ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ ୱେବ୍ ସିରିଜ୍ ଥାଲିରେ ନଜର ଆସିବେ। ଅଭିନେତ୍ରୀ ସମାଜସେବୀ କିନ୍ନର ଗୌରୀ ସାୱନ୍ତଙ୍କ ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଦର୍ଶକ ଉତ୍ସାହିତ ଅଛନ୍ତି। ତେବେ ଗୁରୁବାର ଦିନ ଏହି ୱେବ୍ ସିରିଜ୍ ସୁସ୍ମିତାଙ୍କର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଅଛି। ଅଭିନେତ୍ରୀ ନିଜର ଫାଷ୍ଟ ଲୁକ୍ ସୋସିଆଲ ମିଡିଆରେ ସେୟାର କରିଅଛନ୍ତି।
ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ୍ ୱାର, ହାର ମାନିଯିବ ରୁଷ, ଯୁଦ୍ଧରେ ବିଜୟୀ ହେବ ୟୁକ୍ରେନ୍। ତେବେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ପ୍ରାୟ 8 ମାସ ହେବା ଜାରି ରହିଅଛି। ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ 240 ଦିନ ପୂରା କରିଯିବ। ୟୁକ୍ରେନ୍ଠାରୁ ଅତ୍ୟନ୍ତ ଶକ୍ତିଶାଳୀ ଦେଶ ହେଉଛି ରୁଷ। ଏହା ପରିବର୍ତ୍ତେ ରୁଷ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ରୁଷକୁ ବହୁତ କ୍ଷତି ସହିବାକୁ ପଡ଼ିଅଛି। ଏହା ସହ ରୁଷର ରାଷ୍ଟ୍ରପତି ପୁଟିନ ଆର୍ମିରେ ନୂଆ ସୈନ୍ୟ ଭର୍ତ୍ତି କରାଯିବା ପାଇଁ ଆଦେଶ ଦେଇଥିଲେ। ହେଲେ ଏହା ଶୁଣି ଦେଶବାସୀ ବର୍ତ୍ତମାନ ଦେଶ ଛାଡ଼ିବା ଆରମ୍ଭ କରିଛନ୍ତି। ବିଶେଷ କରି ଅଧିକ ଯୁବକମାନେ ଦେଶ ଛାଡ଼ୁଛନ୍ତି। ୟୁକ୍ରେନ୍ର ଚାରୋଟି ସ୍ଥାନରେ ଆକ୍ରମଣ କରିବାରୁ ପରାସ୍ତ ହୋଇଅଛି। ଏହା ସହ ରୁଷ ବାସିନ୍ଦା ରୁଷ ଏପରି ବାରମ୍ବାର ପରାସ୍ତ ଦେଖି ଭବିଷ୍ୟତରେ ରୁଷ ପରିସ୍ଥିତି କ'ଣ ହେବ ତାହାକୁ ନେଇ ଆଶା ଆଶଙ୍କାରେ ବୁଡ଼ି ରହିଅଛି। ତେବେ ଏପରି ପରିସ୍ଥିତି ଦେଖି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିରାଶ ହୋଇଛନ୍ତି ଏବଂ ଯୁଦ୍ଧରେ ରୁଷ ପରାଜୟ ଆଡ଼କୁ ଗତି କରୁଛି ବୋଲି ଅନୁଭବ କରୁଛନ୍ତି। ରୁଷରେ ଦିନକୁ ଦିନ ସେନା ଏବଂ ଶସ୍ତ୍ରଶସ୍ତ୍ର କମିବାରେ ଲାଗିଅଛି। ଏହା ସହ ଫାଇଟର ଜେଟ୍ ବା ଯୁଦ୍ଧ ବିମାନ ଗୁଡ଼ିକ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଛି। ଏସବୁ ବୈଦେଶିକ ମୁଦ୍ରାର ଅନିଶ୍ଚିତ ଆଡ଼କୁ ଗତି କରୁଛି ରୁଷ। ଏହି ସମୟରେ ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହେବାକୁ ଯାଉଅଛି, ଯାହାଦ୍ୱାରା ଯୁଦ୍ଧ ପରିସ୍ଥିତି ଆହୁରି କଷ୍ଟସାଧ୍ୟ ହେବ ବୋଲି ଆଶଙ୍କା କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।